ପ୍ରତାରକ କନଷ୍ଟେବଳ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, 7 ବର୍ଷ ଲିଭ୍-ଇନ୍ରେ ବି ରହିଲେ। ଏବେ ବିବାହ କଥା ଉଠିଲା ବେଳକୁ ଯୁବତୀଙ୍କୁ ଛାଡ଼ି ଛୁ ମାରିଲେ। ଏମିତି ଅଭିଯୋଗ ଆସିଛି 6 ବାଟାଲିୟନରେ କଟକରେ କାର୍ଯ୍ୟରତ ପ୍ରୀତିରଞ୍ଜନଙ୍କ ବିରୋଧରେ। 7 ବର୍ଷ ରହିବା ଭିତରେ ଯୁବତୀଙ୍କଠାରୁ 20 ଲକ୍ଷ ଟଙ୍କା ସୁନା ଗହଣା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବାରମ୍ବାର ମଞ୍ଚେଶ୍ୱର ଥାନାରେ ଏନେଇକି ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଡିସିପି ଅଫିସରେ ଯୁବତୀ ଅଭିଯୋଗ କରିଛନ୍ତି। ପ୍ରୀତିରଞ୍ଜନଙ୍କ ଘର କଟକ କାନପୁର ଥାନା ବାଘଦରିଆରେ। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ମଞ୍ଚେଶ୍ୱର ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ଜଣେ ଯୁବତୀ ନିରାଶ ହେବା ପରେ ଏବେ ଡିସିପିଙ୍କ କାର୍ଯ୍ୟାଳୟ ମୁହାଁ ହେଇଛନ୍ତି। ତାଙ୍କର ଅଭିଯୋଗ, ଜଣେ କନେଷ୍ଟବଳ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି 7 ବର୍ଷ ରହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ଚାଲି ଯାଇଛନ୍ତି ଏବଂ ବାରମ୍ବାର ଥାନାକୁ ଦୌଡ଼ିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନାହିଁ। ସିଧାସଳଖ ସେଇ ମହିଳାଙ୍କ ପାଖକୁ ଯିବା, ଯୁବତୀଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେ ଦିନ ହେଲା ରହିଥିଲେ ଏବଂ ତା ନାଁ କ'ଣ, ସେ ପିଲା ନାଁ କ'ଣ?
ତା ନାଁ ପ୍ରୀତିରଞ୍ଜନ ବେହେରା, ତାଙ୍କ ଘର କଟକ ଡିଷ୍ଟ୍ରିକ୍ଟ ବାଗଦରିଆ। ସେ ତାଙ୍କ ଥାନା କାନପୁର। ତା ବାବା ନାଁ ହେଲା ପଞ୍ଚାନନ ବେହେରା। ସେ 6 ବାଟାଲିୟନରେ କନଷ୍ଟେବଳ, ସିପାହୀ ନମ୍ବର 21ରେ ଜବ୍ କରେ। ମୋତେ ମିଛ ପ୍ରତିଶ୍ରୁତି ଦେଇ ମୋଠୁ ପଇସା ସୁନା ଲୁଟି ଏବେ ଆର ବର୍ଷ ପଳେଇ ଯାଇଛି। ତାପରେ ମୋତେ ଧରା ଛୁଆଁ ଦେଉନି, ମୋ ନମ୍ବର ବ୍ଲକ୍ କରି ଆଉ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଛି। ମୋତେ ଛାଡ଼ି ଯାଇକି 7 ବର୍ଷ ରଖି ଘର ଭଡ଼ାରେ ଆଉ ଜଣଙ୍କ ସାଙ୍ଗେ ରିଲେସନସିପ୍ରେ ଅଛି, ଆଉ ସିଏ ଧରା ଛୁଆଁ ଦେଉନି। ମୁଁ
ଏ ସମ୍ପର୍କରେ କାହାକୁ ଆପଣ ଇଏ ଅଭିଯୋଗ କରିଥିଲେ ଯେ ଏଭଳି ସିଏ କରିଛି ବୋଲି?
ଆଜ୍ଞା, ମଞ୍ଚେଶ୍ୱର ଥାନାରେ କରିଥିଲି କେସ୍, ଆଉ ତାଙ୍କ ଘର ପାଖକୁ ଥାନା ଯାଇଥିଲି, ସେଠି ବି କରିଥିଲି। କେସ୍ ଶୁଣି ନାହାନ୍ତି ମୋ କଥା।
ଆପଣ ଏବେ ଚାହୁଁଛନ୍ତି କ'ଣ ଯେ ଆପଣଙ୍କୁ ଏତେ ବର୍ଷ ଧରି ଗୋଟେ ପିଲା ରଖିଲା ପରେ ଧୋକା ଦେଲା, ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ମୋ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ? ଯଦି ସେ ପିଲା ପୁଣି କହେ ମୋ ପାଖକୁ ଫେରି ଆସ ବୋଲି, ଆପଣ ଫେରିଯିବେ?
ହଁ।
ହଁ,
ହଁ ଆଜ୍ଞା।
ସେ ପିଲା ପାଖକୁ ଫେରିଯିବେ?
ଆଜ୍ଞା।
ତାହେଲେ ଆଜି ଡିସିପି
ସିଏ ତା ବୁଦ୍ଧିରେ କରିନି, ସେ ଲୋକ ବୁଦ୍ଧିରେ କରିଛି। ତା ସାଙ୍ଗରେ କିଛି ଲୋକ ଅଛନ୍ତି। ଗୋଟେ ପୁରୀରେ ଲୋକ ଅଛି ଲୁଇସ୍ ବୋଲି, ସେ କହିବ ମୋର ଡିଜିର ପିଏସ୍ ଚିହ୍ନା ଅଛି, ତୁ କିଛି ଡର ନା, ସେ କିଛି କରିପାରିବନି, ସେମିତି ସେ କରୁଥାଉ। ମୋ ଡିଜି
ଆପଣଙ୍କର 7 ବର୍ଷ ଭିତରେ ପୁଅଟାକୁ ଜାଣିପାରିଲେନି ଯେ ପୁଅ ଏମିତି ବାହାରୁଛି?
7 ବର୍ଷ ନୁହଁ, 10 ବର୍ଷ ଜାଣିଛି, କିନ୍ତୁ 7 ବର୍ଷ ରିଲେସନ୍
7 ବର୍ଷ ଭିତରେ ଆପଣ ଜାଣିପାରିଲେନି?
ନାଇଁ।
ଆପଣଙ୍କ ସେ ଘରୁ ଡାକିକି ଆଣିଥିଲେ ନା କ'ଣ, କେମିତି ତାଙ୍କ ପାଖକୁ ଆସିଲେ?
ହଁ, ଡାକିକି ଆଣିଥିଲା ମୋ ସାଙ୍ଗର ସାଙ୍ଗ ଥ୍ରୋରୁ, ହଷ୍ଟେଲରେ ଯେତେବେଳେ ରହୁଥିଲି।
ସେ ଆପଣଙ୍କୁ ଚିହ୍ନିଲେ କେମିତି ପାଠ ପଢୁଥିଲା ବେଳେ?
ହଁ, ଏନ୍ଆଇସିରେ।
ତାପରେ ତା ସାଙ୍ଗରେ ପଳେଇଲେ, ଘରେ ଆଉ ବାପା ମା ଖୋଜିଲେନି ଆପଣଙ୍କୁ?
ହଁ, ଖୋଜିଥିଲେ। ମୁଁ କହିଲି ମୋର ଏଇଠି ରହିବି। ମୋତେ ସିଏ ଛାଡ଼ି, ମୋତେ ଘର ଛାଡ଼ିଲି ତା ପାଇଁ, ମୋତେ ସେ ଛାଡ଼ି ପଳେଇଲା ଆଜ୍ଞା। ମୁଁ ଏବେ କ'ଣ କରିବି? ଘର ଭଡ଼ା ବର୍ଷେ ହେଲାଣି ଦେଇନି ଘର ଭଡ଼ା।
ଆପଣ ଏବେ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଡିସିପି ଅଫିସ୍ ବି ବହୁତ ଥର ଆସିଛି, ଡିସିପି ସାର୍ ବି ମୋର କଥା ଶୁଣି ନାହାନ୍ତି। ସେ ଗୋଟେ ଲେଡ଼ି ଅଛି ବନ ବୋଲି, ସିଏ ମୋତେ ସବୁବେଳେ କହିବ ସାର୍ ଦେଖା କରିବେନି, ସାର୍ ଦେଖା କରିବେନି। ମୁଁ ଏମିତି ଏଇଠି 4-5 ଥର ବୁଲିକି ଯାଇଛି। ତାପରେ ଆଡ଼ିସନାଲ୍ ଡିସି ସାଙ୍ଗେ ଦେଖା ହେଇଛି, 2 ଥର 3 ଥର ଆସିଛି, ସାର୍ ମନା କରିଦେଇଛନ୍ତି ମୁଁ ଏଇଟା କରି ଆଉ ମୁଁ ବୁଝିପାରିବିନି ବୋଲି।
ସେ କ'ଣ ବର୍ତ୍ତମାନ ଯୋଉ ଆପଣଙ୍କୁ ଛାଡ଼ି
ମୋତେ ଲାଗୁଛି ସେ ପୋଲିସରେ ନା, ପୋଲିସ ମାନେ ତାଙ୍କର ତାର ସପୋର୍ଟ କରୁଛନ୍ତି।
ସେ କୋଉଠି ଅଛି ବର୍ତ୍ତମାନ?
ସେ 6 ବାଟାଲିୟନରେ, ଅମ୍ପି ଛକ 6 ବାଟାଲିୟନରେ 1 ନମ୍ବର ରୁମ୍ରେ ସେ ରହେ। ହଁ, ଆଉ ତାର ସାଙ୍ଗରେ ଯେଉଁ ସେ ମଦ ପିଉଥିଲା, ମୁଁ କମ୍ପ୍ଲେନ୍ କରିଥିଲି, ତା ଯେଉଁ ମଦ ପିଏ ସେଇ ଲୋକମାନେ ତାକୁ ଶିଖେଇକିରି ଏଇଭଳିଆ କରିଛନ୍ତି। ସେ ତାର ବୁଦ୍ଧିରେ।
ଆଚ୍ଛା, ସିଏ କ'ଣ ଯୋଉ ଆଉ ଗୋଟେ ଝିଅ କହୁଛନ୍ତି ରଖିଛି, ସେ କ'ଣ ସାର୍ଟ ବଦଳିଲା ଭଳିଆ ଏମିତି ଆପଣଙ୍କୁ ବଦଳଉଛି?
ହଁ, ଆଉ ଗୋଟେ, ହଁ, ସେ ଏମିତି, ହଁ, ସେମିତି ବଦଳଉଛି। ମୋତେ ଛାଡ଼ିକି 7 ବର୍ଷ ରଖିକି ଆଉ ଗୋଟେ ସାଙ୍ଗରେ ଆର ବର୍ଷଠୁ ମୋତେ ଯେଉଁ ଆର ବର୍ଷଠୁ ଛାଡ଼ିକି ଯାଇଛି, ମୋତେ ଆର ବର୍ଷଠୁ ଆଉ ଗୋଟେ ଝିଅ ସାଙ୍ଗରେ ରହୁଛି ରିଲେସନସିପ୍ରେ। ଏମିତି ଛାଡ଼ିଗଲେ ବି ମୋ ଜାଗାରେ ଯିଏ ବି ରହିବ ସେ ସେମିତି ହେବ।
ନିଶ୍ଚିତ ଭାବରେ ଜଣେ ଯୁବତୀ ଯାହାକୁ ଫସେଇ ଫୁସୁଲେଇ ଆଣି ଜଣେ କନେଷ୍ଟବଳ ଗୋଟେ ମଞ୍ଚେଶ୍ୱର ଥାନା ଅଧୀନରେ ରଖିଥିଲେ, 7 ବର୍ଷ ରହିବା ପରେ ତାଙ୍କର ଯେଉଁ ଘରୁ ଆଣିଥିବା ସୁନାଗହଣା ମଧ୍ୟ ସେ ନେଇଯାଇଥିବା ଅଭିଯୋଗ ହୋଇଛି। ଏବେ ଡିସିପିଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, ନ୍ୟାୟ କେବେ ମିଳିବ ତାକୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।